ଏଠି ବସିଛନ୍ତି ମା, ଆଖିରୁ ଲୁହ ପୁରା ଧାର ଧାର ବୋହି ଯାଉଛି। ଦେଖିବା ମା ଏଠି କ'ଣ କରୁଛନ୍ତି, ପଚାରି ବୁଝିବା ମାଙ୍କର କ'ଣ ହେଇଛି, ହଠାତ୍ ଆଜି ଏମିତି କ'ଣ ହେଲା। ତ ମା, କୁହ, ଇଆଡ଼େ ଅନେଇକିନା କ୍ୟାମେରା କୁହ।
କ'ଣ କହିବି? ଦୁଃଖ ହେଉଛି ତ ଆଉ କ'ଣ କହିବି? ପୁଅ ବୋହୂ କ'ଣ ଦୁଃଖ ଦେଉଛନ୍ତି, ଆଉ କହିବି କ'ଣ?
ଆପଣମାନେ ତ ଶୁଣିଲେ, ଆଉ ମାଆଙ୍କୁ ତ ତାଙ୍କ ଦୁଃଖ କଥା କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ସେମିତି ପରିସ୍ଥିତି ସବୁ ବେଳେବେଳେ ପରିସ୍ଥିତି ବହୁତ ମାନେ ସାଂଘାତିକ ଆସିଯାଏ। ତ ଏମିତିକା କଥା। ଆଉ ବୁଢ଼ା ବୁଢ଼ୀ ବୟସକୁ ଯଦି ସେମିତି କିଛି ନିଜ ରକ୍ତର କିଛି ଲୋକ ଯଦି କହିଦିଅନ୍ତେ ନା, ବହୁତ ଆତ୍ମାକୁ ବାଧେ ହେଲା। ସେମିତିକା କଥା ସାଙ୍ଗମାନେ। ଆଉ ଦେଖନ୍ତୁ ମା, ଦେଖନ୍ତୁ ତାଙ୍କ ଆଖିରୁ, ମାଙ୍କର ଆଖିରୁ ଲୁହ ଆସିଯାଉଛି। ଦେଖନ୍ତୁ, ରୁହ ଦେଇଥାଅ ହେଲା।
ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
ମାନେ ଦେଖନ୍ତୁ, ମିଟୁ ଆମର ବସି ପଡ଼ିଛି କାନ୍ଧରେ। ଓହୋ,
କାନ୍ଧରେ ବସି, କାନ୍ଧରେ ବସି। ଓହୋ ଓହୋ ଓହୋ, କାନ୍ଧରେ ବଇଛୁ। ଓ ମାମା, ମାମା, କାନ୍ଧରେ ବଇଛୁ। ମିଟୁରୁ ଆଜି ମା, ଓହୋ, ଆଜି ମିଟୁଠୁ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ମିଟୁ, ଦର୍ଶକମାନେ ତୋତେ ଦେଖୁଛନ୍ତି। ମିଟୁ ମାମା, ତୋତେ ଦେଖୁଛନ୍ତି ଯେ, ସମସ୍ତେ ଦେଖୁଛନ୍ତି ତୋତେ। ଆଁ,
ଚାଲନ୍ତୁ, ସକାଳୁ ସକାଳୁ ସବୁ କାମ କ'ଣ କରୁଛି ମୁଁ ଆଜି। ସାଙ୍ଗମାନେ, ଚା ବି ପିଇ ସାରିଲିଣି, ଠାକୁର ପୂଜା କରିସାରିଲିଣି, ସବୁ କାମ ଅଧା କାମ ସରିକିନା ଭିଡ଼ିଓ ଷ୍ଟାର୍ଟ କରୁଛି। ଆଁ, ହଉ, ନଉଛି। ବହୁତ ଜୋରରେ ସେମାନେ ପବନ, ଏତେ ଜୋରରେ ପବନ ବହୁଛି, ପବନ ଆଉ ଦେହ ଖରାପ ହେଇଯିବ। ଆଗ ଦେଖିଯିବ ସାଇକେଲରେ, ଦୋକାନ ଖୋଲିଛି ନାହିଁ, ଆଗ ସାଇକେଲରେ ଯାଉଛନ୍ତି ଦେଖିବା ପାଇଁ, ତାପରେ ଗାଡ଼ି ନେଇକି ଯିବେ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓ ବନେଇଲି ସତ, କିନ୍ତୁ କଥା କହିବାର ମୋର ସବୁ ଉଲଟାପାଲଟା ହେଇଯାଉଛି। କ'ଣ ପାଇଁ କେଜାଣି? ମନ ତ ଆଜି ଆଡ଼େ ଦୁଃଖ ଦୁଃଖ ପାଇଁ। ଯଦି ବି ମୁଁ କଥା କହିବାର କିଛି ସାଙ୍ଗମାନେ ଭୁଲ ଅଛି, ମୋତେ କ୍ଷମା କରିଦେବେ। କାରଣ କ'ଣ କହୁଛି ବି ମୁଁ କ୍ୟାମେରା ଆଗରେ ବି ଆଜି କିଛି ଜାଣିପାରୁନି। ମନ ତ ଭଲ ନଥିଲେ ଯୁଆଡ଼େ ଯାହା କଥା ମାନେ କେମିତି କ'ଣ କହୁଛି। ତ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କ୍ଷମା କରିଦେବେ। ସକାଳୁ ଆସିଲା ଖବର ଏମିତିକା କଥା ସାଙ୍ଗମାନେ, କ'ଣ କରିବା ସାଙ୍ଗମାନେ? ଏ ବୟସରେ ଯଦି ବୃଦ୍ଧ ଅବସ୍ଥାରେ ଯଦି ବାପା ମାଆଙ୍କୁ କି ଶାଶୁ ଶ୍ୱଶୁରକୁ ଯଦି ଦୁଃଖ ଦିଅନ୍ତି, ତ ଆପଣମାନଙ୍କୁ ଆଉ ଆମମାନଙ୍କୁ କାହାକୁ ବି ଭଲ ଲାଗିବ କି? ସେମିତି ବି ଲୋକ ଅଛନ୍ତି ସାଙ୍ଗମାନେ। ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ସବୁ ପୁଅ ବୋହୂ ସମାନ ନାହିଁ ହେଲା। ତ ଏମିତିକା ସାଙ୍ଗମାନେ କଥା, ଆମ ସହିତ ବି ସେମିତି କ'ଣ ଘଟୁଛି। ତ ଆପଣମାନେ ସେମିତି ପ୍ରଥମରୁ ଶେଷ ଯାକେ ଭିଡ଼ିଓ ଦେଖିଲେ ସାଙ୍ଗମାନେ ଆପଣମାନେ ଜାଣିପାରିବେ। ତ ଯଦି ଏଇ ବୟସରେ ଶାଶୁ ଶ୍ୱଶୁରକୁ କି ବାପା ମାଆଙ୍କୁ ଯଦି ଦୁଃଖ ଦେବେ, ଧର୍ମ ହିଁ ସହିବନି ହେଲା। ତାଙ୍କର ଖାଇବା ପୁଣି ତାଙ୍କୁ ହିଁ ଦୁଃଖ ଦେବା ହେଲା। କିନ୍ତୁ ଆମର ସେଟା ସେମିତି ନାହିଁ, ଆମ ଜୀବନରେ ହେଇନି କି ହେବନି। ଆମେ ବି କାହାଠୁ ଖାଇବା ପାଇଁ ବି ଚାହୁଁନି କି ଆମକୁ ଭଗବାନ ଯେତିକି ହିଁ ଦେଉଛନ୍ତି, ଲୁଣ ଖଟା ଧରି ଖାଉ, କିନ୍ତୁ ଆରାମସେ ଆମ ଘରେ ଶାନ୍ତି ରହୁ, କିନ୍ତୁ ଆମ ଭିତରେ କେବେ ବି ଝଗଡ଼ା ନ ହଉ, ଏଇଟା ହେଲା କଥା। ଆଉ ବାପା ମା' ଯେହେତୁ ଜନ୍ମ ଦେଇଛନ୍ତି, ତାଙ୍କୁ ହିଁ ଆମେ ଯଦି କଷ୍ଟ ଦେବା, ଆମକୁ ତ ଭଗବାନ କେବେ ସହିବନି ନା। ତ ଏମିତି କିଛି ଲୋକ ଅଛନ୍ତି ତ ଦଉ। ଆଉ ସମସ୍ତେ ତ ସମାନ ନାହିଁ ନା, ସମସ୍ତେ ସମାନ କି ସମାନ ନାହିଁ। ଯିଏ ବି ଦେଉଛି ତାଙ୍କ ଧର୍ମ ସହିବନି। ଆଉ ଏମିତିକା କଥା ସାଙ୍ଗମାନେ। ହଉ, ଭିଡ଼ିଓଟି କେମିତି ମନ ତ ସାଙ୍ଗମାନେ ଦୁଃଖ, ଆଜି କିଛି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ନାହିଁ, ତ ବାଧ୍ୟ ହେଇକି ଭିଡ଼ିଓଟା ବନଉଛି। ତ ଦେଖାଯାଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଭଲ ପାଇବା କେତେ ଆମ ପ୍ରତି ଅଛି। ତ ମୋ ୟୁଟ୍ୟୁବ୍ର ସମସ୍ତେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଦେଖୁଛନ୍ତି ତ ସମସ୍ତେ ଜାଣିପାରୁଥିବେ। ଆଉ କ'ଣ କହିବି? ଏତେ ପରିଶ୍ରମ କରିକି ବି ଭିଡ଼ିଓ ବନଉଛି, ତ ସବୁ କାମ ସାରିକି। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ବାଡ଼ିରୁ କାଲି କଲରା ଆଣିଥିଲି, କଲରା ଆଜି କହିଲି କଲରା ଟିକେ ଭାଜିଦେବି। କଲରା ଏପଟେ ଡାଲମା ପାଇଁ ଗଛରୁ ତୁରୁଡ଼ା ଆଣିଥିଲି, ଆଳୁ ଆଉ ବାଇଗଣଟା ଆଣିବି ଆଜି ଗଛରୁ, ଆଉ ଟମାଟୋଟେ ଡାଲମା କରାହେବ। ଆଉ ଏପଟେ ଦେଖନ୍ତୁ, ଡାଲମା ବସିଛି।
ମା ଯେହେତୁ ଏ ମନ ଦୁଃଖରେ ବସିଛନ୍ତି, ମୁଁ କହିଲି ନାହିଁ, ମନ ଦୁଃଖ ବସି ରହିଲେ ମାନେ ଭଲ ଲାଗିବନି ମନଟା ନା, ସେଥିପାଇଁ କହିଲି ଟିକେ କାଟିଦିଅ। କାଟି ଦେଉଛନ୍ତି ଏପଟେ। ମୁଁ ବାଡ଼ିକି ଆସିଛି, ଦେଖନ୍ତୁ, ବାଇଗଣ ତୋଳି ଆସିଛି।
ବାଇଗଣ ତୋଳିକି ନାଇଁ ବି ଡାଲିରେ ପକା ହବ। ଆଉ କିଛି ଭିଡ଼ିଓ ମୁଁ ସେୟାର କରିପାରୁନି ଭଲସେ। ତ ଯେହେତୁ ଏଇଟା ସୋସିଆଲ ମିଡ଼ିଆ, କିଛି କଥା ଭଲସେ କହି ହେଉନି। ଆପଣମାନେ ବୁଝିପାରୁଥିବେ, ମୋ କଥାରେ ବି ବୁଝିପାରୁଥିବେ। ତ ହଠାତ୍ ଏମିତିକା ଫୋନ୍ ସକାଳୁ ଆସିଲା, ଫୋନ୍ ଆସିକି ଆମେ ସମସ୍ତେ ମନ ଦୁଃଖରେ ବସିଛୁ। ତ ହଉ, ଆଗକୁ ଆପଣମାନେ ସେମିତି ଭିଡ଼ିଓଟି ଦେଖି ଚାଲନ୍ତୁ, ଦେଖାଯାଉ କ'ଣ ଭଗବାନଙ୍କ ଆଶୀର୍ବାଦରୁ କ'ଣ ହେଉଛି କ'ଣ ନାହିଁ, ଏମିତିଆ କଥା। ଆଉ ବର୍ଷା ଯୋଗୁଁ ସାଙ୍ଗମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ସମସ୍ତଙ୍କୁ, ମୋତେ ନାହିଁ, ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଲଘୁଚାପ ବର୍ଷାରେ ବହୁତ ହଇରାଣ ଆମେ ହେଉଛୁ। ଚୁଲି ଲାଗିଛି ସକାଳୁ ସକାଳୁ, ଦେଖନ୍ତୁ କେମିତି ପାଗ କରିଛି, ବର୍ଷା ତ ହେଉଛି ସବୁଆଡ଼େ। ତ ଭାଇଙ୍କର ଗାଡ଼ି ଆଜି ପଙ୍କଚର ହେଇଛି। ଆଜି ସାଙ୍ଗମାନେ ବେପାର ଯାଇନାହାନ୍ତି, ବେପାର ଆଜି ବନ୍ଦ। ଦେଖନ୍ତୁ ପଙ୍କଚରୁଆ ହେଇଛି ଗାଡ଼ି। ଏବେ ଗାଡ଼ି ଆମର ଯିବ ଦୋକାନକୁ, ସେ ଠିକ୍ ହେବ। ପମ୍ପ ଯେଉଁ ଟାୟାର ଯାଇଛି, କ'ଣ ଯାଇଛି କିଏ ଜାଣି, ଆଗଡ଼ା ହେଇଛି ଆଗଡ଼ା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଡ୍ ପୁରା ସମସ୍ତଙ୍କର ଖରାପ ଆଜି ଅଛି। ତ ସକାଳୁ ସକାଳୁ ଯେଉଁ ଫୋନ୍ ଆସିଲା, ମୁଡ୍ ସମସ୍ତଙ୍କର ଖରାପ। ଭାଇ ବି ଯାଇଥିଲେ, କିଛି ଜାଗାକୁ ଯାଇଥିଲେ। ଯେହେତୁ ଆଜି ବି ଗାଡ଼ି ଆମର ପଙ୍କଚର ହେଇଛି, ତ ଆଜି ଭାଇ ବି ବେପାର ଯାଇନାହାନ୍ତି। ତ ଆଜି ସମସ୍ତେ ଆଜି ମନ ଦୁଃଖରେ ଆମେ ବସିଛୁ, କାରଣ ସକାଳୁ ସକାଳୁ ଗୋଟେ ଫୋନ୍ ଆସିଲା, ତାପରେ ସମସ୍ତେ ଆମେ ମନ ଦୁଃଖିତ। ତ ହଉ, ଆପଣମାନେ ସେମିତି ଯଦି କିଛି ସାଙ୍ଗମାନେ ନିଜର ଲୋକ କିଛି କଥା କହିଦିଅନ୍ତି ନା, ସେଟା ହେଉଛି ଆତ୍ମାକୁ ବହୁତ ବାଧେ ହେଲା। ପର ଲୋକ କିଏ କହିଦେବ ସେଟାକୁ ଅଲଗା କଥା, କିଛି ବି ନିଜର ପୁରା ଆନ୍ତରିକ ରକ୍ତର ଲୋକ ଯଦି କିଛି କହିଦିଅନ୍ତି ନା, ସେଇଟା ବହୁତ ଆତ୍ମାକୁ ବାଧେ। ସେମିତିଆ କଥା। ତ ଆମର ମୋର ତ ବି ମନ ଦୁଃଖ, ଭାଇଙ୍କର ମାଆଙ୍କର ବି ମନ ଦୁଃଖ, କାରଣ ସେ ବସିଛନ୍ତି। ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି। ମାନେ ମୁଁ ବସେଇ ଦେଇଛି ଡାଲି ଯେଉଁ ଆଞ୍ଚରେ। ଏପଟେ ମାଆଙ୍କୁ କହିଲି ଟିକେ କାଟିଦିଅ ପରିବା, ବସିଛନ୍ତି କ'ଣ ପାଇଁ କାଟି ଦେଉଛନ୍ତି ଟିକେ ପରିବା କହିଲି। ତ ମାନେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବଡ଼ ଘଣ୍ଟାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଏବେ ତ ମା ଆମ ପାଖରେ ଅଛନ୍ତି, ଦେଖାଯାଉ କ'ଣ ଆଗକୁ କ'ଣ କ'ଣ ହେଉଛି। ଆମ ସହିତ ଯୋଡ଼ି ହେଇକି ରହିଲେ ସିନା ଆପଣମାନେ ସମସ୍ତେ ସୁଖ ଦୁଃଖ ସମସ୍ତେ ଜାଣିପାରିବେ, ଆମେ କ'ଣ ଭିଡ଼ିଓ ସବୁଦିନ ପ୍ରତିଦିନ ସେୟାର କରୁଛୁ ଆପଣମାନଙ୍କୁ। ଏମିତିକା କଥା। ଚାଲନ୍ତୁ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ ବାଏ।